ଶୁଣ।
କଥାରେ ଅଛି, ଯେତିକି ଚୁନା ସେତିକିରେ ପିଠା କରି ଖାଇବ। ହେଲେ ଆମ ଲୋକମାନେ 10 ଟଙ୍କା ରୋଜଗାର କଲେ 15 ଟଙ୍କାର ଖାଇ ଦଉଛନ୍ତି। ଅଧିକ ପଇସା କୋଉଠୁ ମିଳିବ ବୋଲି ଅଣ୍ଡାଳି ହଉଛନ୍ତି।
ଖାକି ଭାଇନା, ନମସ୍କାର।
ହଁ ଘର ଭାଇ, ନମସ୍କାର। ଆଉ ଆଜି ତମର କାଳୁ କଣ ସ୍ପେଶାଲ ଆଇଟମ ଆଣିଛି?
କାଳୁ ଆମର ଯାହା ଖବର ଆଣିବ ସେ ସବୁ ସ୍ପେଶାଲ। ଏଇ ଦେଖୁନ।
ଅନଲାଇନ ଟ୍ରେଡିଂ ହେଲା କାଳ। ତାହେଲେ ତ ଏଇଟା ଠକାମି ଖବର ହେଇଥିବ।
ଏଇ ଘଟଣାକୁ ନେଇ ବ୍ରହ୍ମପୁର ସାଇବର ଓ ଅର୍ଥନୈତିକ ଥାନାରେ ଅଭିଯୋଗ ହେଇଛି। ଆଉ ଠକାମିର ଶିକାର ହେଇଛନ୍ତି ଗଞ୍ଜାମ ଜିଲ୍ଲା କେ ନୂଆ ଗାଁ ଥାନାର ହିଞ୍ଜିଳାପଲ୍ଲୀ ଗାଁର ଜଣେ ବ୍ୟକ୍ତି।
ମାନେ ଅତି ଲୋଭରେ ବୋହିଗଲେ ଆଉ। ଭଗବାନ ଯେତିକି ଦଉଛନ୍ତି ସେତିକିରେ ଖୁସି ହେବା ଉଚିତ। ଅତ୍ୟଧିକ ଲୋଭ କଲେ ତ
ହଁ, ଗତ ଜାନୁଆରୀ ମାସରେ ବାବୁଙ୍କ ମୋବାଇଲକୁ ସୋସିଆଲ ମିଡିଆରେ ଏକ ମେସେଜ ଆସିଥିଲା। ଅନଲାଇନ ଟ୍ରେଡିଂରେ ଇଚ୍ଛୁକ ଥିବା ଲୋକ ଯୋଗାଯୋଗ କରିବାକୁ ସେଥିରେ ଉଲ୍ଲେଖ ଥିଲା।
ମାନେ ଶିକାର କରିବାକୁ ଥୋପ ପକେଇଲେ ଆଉ। ମୋବାଇଲ କେମିତି ନିତି ମେସେଜ ସବୁ ଆସୁଛି, ସେଥିରୁ 99% ମେସେଜ ଠକାମି ପାଇଁ ଆସୁଛି। ହାତ ମାରିବ ମାନେ ଫସିବ।
ସେଇ ମେସେଜରେ ଥିବା ସିକ୍ୟୁରିଟି ଟ୍ରେଡିଂ ପାଇଁ ବାବୁ କ୍ଲିକ୍ କରିଥିଲେ। ଏହାପରେ ତାଙ୍କୁ ଏକ ଗ୍ରୁପରେ ଯୋଡ଼ାଇଥିଲା। ବାବୁ ପରୀକ୍ଷା କରିବାକୁ ଯାଇ ପ୍ରଥମେ 200 ଟଙ୍କା ଦେଇ 500 ଟଙ୍କା ପାଇଥିଲେ।
କଥାରେ କହନ୍ତିନି, ମାୟା ଜାଲେ ନିଜେ ହେଲେ ପ୍ରବେଶ, ଲାଭ ପାଇଁ ଲୋଭେ କଲେ ନିବେଶ। 200 ଦେଇକି 500 ପାଇଲ, ତାପରେ ତ ନିଶ୍ଚୟ ଲୋଭ ପଡିଥିବ ଆଉ ଅଧିକ ଲଢେଇବା ପାଇଁ ଇଚ୍ଛା ବି ହବ।
ହଁ, ତାପରେ ବାବୁ 1000 ଟଙ୍କା ନିବେଶ କରି 2000 ଟଙ୍କା ପାଇଥିଲେ। ଦୁଇଥର ଲାଭ ପାଇବା ପରେ ତ ବାବୁ ଟଙ୍କା ପରେ ଟଙ୍କା ଲଗେଇ ଚାଲିଲେ। ଆଉ ଏମିତି 3 ମାସରେ 20 ଲକ୍ଷ ଟଙ୍କା ନିବେଶ କରି ଗୋଟେ ବି ଟଙ୍କା ଫେରି ପାଇନଥିଲେ।
ମାନେ ଗଲା ପୁତ୍ର ଆଉ ବାହୁଡି ନ ଆସିଲେ। ଆଉ ତମର ତ ଏତେ ଟଙ୍କା ପଇସା ଥିଲା, ଆଉ ଅଧିକ ଆଣି କଣ ସ୍ୱର୍ଗକୁ ନେଇକି ଯାଇଥାନ୍ତ? ଏବେ ମୂଳ ଟଙ୍କା କୋଉଠୁ ପାଇବ?
ତେଣୁ ନିଜର ଲୋଭ ଲାଳସାରେ ପ୍ରଥମେ ଲଗାମ ଦିଅନ୍ତୁ।
ଅନଲାଇନରେ କେବେ ବି ଟଙ୍କାଟିଏ ନିବେଶ କରନ୍ତୁନି।
ସବୁବେଳେ ଅନଲାଇନ ବିଜ୍ଞାପନ ଠାରୁ ଦୂରେଇ ରୁହନ୍ତୁ।
ନହେଲେ ସଞ୍ଚିଥିବା ଧନ ବି ଏମିତି ପାଣିରେ ପଡି ବୁଡିଯିବ। କଥାରେ କହନ୍ତିନି, ସୁନା ନୁହେଁ ସେ ତ ମାୟା ମିରିଗ, ପଛରେ ପଡିଲେ ବଢିବ ରୋଗ।